ଇଏ ହେଉଛନ୍ତି ଆମର ଅଜା ଆଈ। ଆଉ ଇଏ ଆଜି ଅଜା ଯେଉଁ ଅଛନ୍ତି, ସେ ବହୁତ ବୟସ୍କ ଅଛନ୍ତି ଆଉ ଆଈ ବି ବହୁତ ବୟସ୍କ ଅଛନ୍ତି। ଆଉ ତାଙ୍କ ପାଖରୁ ଆମେ ଆଜି ଭାଗବତ ଶୁଣିବା, ଯେଉଁଟାକି ଓଡ଼ିଶାରେ ପ୍ରାୟତଃ ଲୋପ ପାଇବାକୁ ବସିଲାଣି। ଆଉ ଆମେ ଆଜି ତାଙ୍କଠୁ ଶୁଣିବା। ଅଜା, ତୁମ ନାଁ ଟିକେ କହିଦିଅ।
ସୁଦର୍ଶନ ପ୍ରଧାନ।
ଆଈଙ୍କ ନାଁ?
ଉର୍ବଶୀ ପ୍ରଧାନ।
ବହୁତ ବଢ଼ିଆ ନାଁ, ବହୁତ ବଢ଼ିଆ ଯୋଡ଼ି ବି। ହଉ, ଆଉ ବହୁତ ହସୁଛନ୍ତି ଆଈ। ଆଉ ହଉ, ଠିକ୍ ଅଛି ଅଜା, ଆପଣ ମୋର ତ ଶୁଣିବା ପାଇଁ ସାରା ଓଡ଼ିଶା ଆପଣଙ୍କୁ ଅନେଇକି ବସିଛି, କୁହନ୍ତୁ କିଛି।
ହେବି ସକଳ ଛାଡ଼ି ଜ୍ଞାନ ବଳେ, ଜ୍ଞାନ ବଳେ, ଜ୍ଞାନ ବଳେ, ଜ୍ଞାନ ବଳେ, ସକଳ ଛାଡ଼ି ଜ୍ଞାନ ବଳେ। ଧେଇଆ ଖିନ୍ଦର ଖିଟା ଧେଇଆ ଝାଉଁ ତିନ୍ଦା ଖିଟା ଭିତର ଲଧିନା କଧିନି ତାତର ଲଧିନା କଧିନି ଝାଉଁ ତିନ୍ଦା ଖିଟା ଭିତର ଲଧିନା କଧିନି ତାତର ଲଧିନା କଧିନି ଝାଉଁ ତିନ୍ଦା ଖିଟା ଭିତର ଗଡ଼ ଧେଇଆ ତା ତା ତା। କୃଷ୍ଣ ନାମ ଆଜି ଠାରୁ ମୋ ଶ୍ରବଣେ ନ ଶୁଣାଇ ବନି କେହି ଗୋ। କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଯେବେ ଖାଇବ ଗୋ, ନିଶ୍ଚୟ ଭଗାରୀ ହେବ ଗୋ, ଜାଣିଥାଅ ମୋ ସଜନୀ। ଏହି ରାଧାର ପ୍ରତିଜ୍ଞା ବାଣୀ ଗୋ, ଜାଣିଥାଅ ମୋ ସଜନୀ। ଆଉ ନୀଳମଣି ହାର ଗଳାରୁ ବାହାରୁ କରି ସଖୀ ଫିଙ୍ଗି ଦିଅ, ମୁକର ତ ଚୁଡ଼ି କରୁନିଅ ଭିଡ଼ି, ସୁବର୍ଣ୍ଣ ଚୁଡ଼ି ପିନ୍ଧାଅ ଗୋ। ଏ ନୀଳ ଶାଢ଼ୀକୁ ନେଇ ନଦୀ ସ୍ରୋତରେ ଦିଅ ଭସାଇ ଗୋ, ଏ ନୀଳ ଶାଢ଼ୀକୁ ନେଇ।
ଆଖିକୁ ଜାନି।
ଆଉ କଣ? ଭାଙ୍ଗି ପଞ୍ଜୁରିକି ଏ ଶୁଆ ସାରିକି, ଏ ଭାଙ୍ଗି ପଞ୍ଜୁରିକି ଏ ଶୁଆ ସାରିକି ଚଞ୍ଚଳେ ଉଡ଼ାଇ ଦିଅ ଗୋ। କଳା ଉପଚାର ଦେତେ ଏ ସଖୀ ଆଉ ନ ଦେଖାଅ ନେତ୍ରେ ଗୋ, କଳା ଉପଚାର ଦେତେ। ଓଁ ନମଃ ଶିବାୟ।
କୋଉ ଗୀତ ଶୁଣିବ ଠାରୁ?
ଆଈ, ତମକୁ କେମିତି ଲାଗିଲା ଯୋଉ?
ଭଲ ଲାଗିଲା।
ଆଉ କେବେଠୁ ଏଇଟା ଶୁଣୁଛ ଅଜାଙ୍କ ପାଖରୁ?
ତାଙ୍କର ବାହାଘର ମୁଁ ସବୁ ଚାଲିବ। ସେ ତ 18 ବର୍ଷ ନାଚ ପାର୍ଟିରେ ରହିଥିଲେ, ଆଉ ତ ଏବେ ଭାଗବତ ମେଳାରେ ଅଛନ୍ତି, ସଂକୀର୍ତ୍ତନରେ ରହୁଛନ୍ତି, ଭାଗବତରେ ରହୁଛନ୍ତି, ସବୁଠି ରହୁଛନ୍ତି।
ଆଚ୍ଛା, ଆଉ ନାଚରେ କ'ଣ ଅଜା ରେକର୍ଡ ଡ୍ୟାନ୍ସ କରନ୍ତି କି?
ନାଇଁ ନାଇଁ।
ମୁଁ ପ୍ରଥମେ ରେକର୍ଡ ଡ୍ୟାନ୍ସ କରେ।
ରଜ
ରେକର୍ଡ ଡ୍ୟାନ୍ସ ପରେ ସାପୁଆ ନୃତ୍ୟ ବି ନାଚେ। ତାପରେ ଦେୱାନ ରୋଲ କଲି। ତାପରେ ଦେୱାନ ରୋଲ କରିବା ପରେ ଯନ୍ତ୍ରପାତି ଉପରେ ଗଲି। ଆଉ ବାଜା ଯନ୍ତ୍ର ବଜେଇବି, ଭାଗବତ ମେଳାରେ ନାଚ ପାଟିରେ ଯୋଡ଼ି ନାଗରା ବଜେଇବି, ତବଲ ବଜେଇବି, ଢୋଲକ ବଜେଇବି।
ଭାଇ ହେବେ।
ତାହେଲେ
ଭାଇ ହେବେ, ସବୁ ଦଣ୍ଡଯାତ୍ରାରେ ହେବେ।
ଆଉ ଅଜା, ଏଇ ଯୋଉ ଆପଣଙ୍କର ଏଇ ଯୋଉ ବାଦ୍ୟ ବଜେଇବାରେ ଯୋଉ ଢୋଲ ନା ମୃଦଙ୍ଗ କ'ଣ ବଜାନ୍ତି?
ମୁଁ ବଜେଇ ପଖତ ବଜେଇବି, ଲାଲ ବଜେଇବି, ତବଲ ବି ବଜେଇବି, ଯୋଡ଼ି ନାଗରା ବଜେଇବି, ବାହା ବିଟର ବି ବଜେଇବି, ଆଉ ଖଞ୍ଜଣି ବଜେଇବି, ଝୁମୁକା ବଜେଇବି, ଝଞ୍ଜା ବଜେଇବି।
ଅଜା, ଆମେ ଶୁଣିଛୁ ଆପଣ କୁଆଡ଼େ ଜଣେ ଶ୍ରେଷ୍ଠ ଗୁରୁ।
ମୁଁ ତ କାଳିଶିଆ ଲୋକ, କାଳିଶିଆ ଲୋକ। ବର୍ତ୍ତମାନ ମୁଁ କାଳିଶିଆ ଲୋକ। ତା ବାବଦ ଏ ବାବଦ ଛାଡ଼ିକି ଲୋକଙ୍କ ରୋଗ ବ୍ୟାଧି ଭଲ ଭଳିଆ ଏମିତି କିଛି କିଛି ଜଣା ଅଛି। ତା ଠାକୁରଙ୍କ ଆଜ୍ଞାରେ ମୁଁ ତାକୁ ଦିଆ ନିଆ କରେ। ଠାକୁରଙ୍କର ମେହ, ପ୍ରମେହ, ଶୁକ୍ରମେହ, ଲିଙ୍ଗ ଭଗ୍ନ, ରକ୍ତପ୍ରଦର, ଶ୍ଵେତପ୍ରଦର, ଯୋଉଟାକ ମେନ୍ସ ମେନ୍ସ ହେଉନଥିବ, ମେନ୍ସ ପେଟ ମାରୁଥିବ କିମ୍ବା କାହାର ସନ୍ତାନ ହେଉନଥିବ, କାହାକୁ ଭୂତ ପ୍ରେତ ଲାଗିଲା, ତାକୁ ବି ଠାକୁରଙ୍କର ଭୋଗ ରାଗ ଦେଇକି ତାକୁ ବି ଆରୋଗ୍ୟ କରେ। ଆଉ କାହା ଘରକୁ କୌଣସି ଯିବା ଆସିବା ପରେ ତା ବି ଠାକୁରଙ୍କର ଭୋଗ ରାଗ ନେଇକରି ତାକୁ କିଛି ବି ଆରୋଗ୍ୟ ହୁଅନ୍ତି ଲୋକ, ମୁଁ ତାକୁ କରେ, ଆଉ କ'ଣ।
ଆଉ ଅଜା, ଆଉ ଆପଣଙ୍କ ଠାରୁ କିଛି କେତେ ଆପଣଙ୍କର ଶିଷ୍ୟ ଶିଖିଛନ୍ତି, ଯୋଉ କଳା ଆପଣ ବିଦ୍ୟା ଶିଖିଥିଲେ ଆପଣ?
ତା ଭିତରେ ତ କେତେ କିଏ କୁଆଡ଼େ ଗଲେ, ଆଉ କୋଉ ବାପା ଏ କାଳକୁ ଆଉ ମନେ ରହୁଛି? କେତେ କିଏ କୁଆଡ଼େ ଗଲେ। ମୋ ସାଙ୍ଗସାଥି ସବୁ ମରିଗଲେଣି। ମୁଁ ଅଛି, ସବୁ ମରିଲେଣି ମୋ ସାଙ୍ଗସାଥି, ଆଉ କେହି ନାହାନ୍ତି। ଆଉ ଅଳ୍ପ କିଏ କେମିତି ଗୋଟିଏ ଗୋଟିଏ ଅଛନ୍ତି ମୋ ସାଥି ସାଙ୍ଗ, ଆଉ କେହି ନାହାନ୍ତି।
ନାଇଁ, ଆମେ ଚାହୁଁଛୁ ଆପଣ ଦୀର୍ଘ ଆୟୁ ହୁଅନ୍ତୁ, ଆପଣ ଦୀର୍ଘଜୀବୀ ହୁଅନ୍ତୁ।
ବର୍ତ୍ତମାନ 75 ହେଇଗଲା ମତେ ବାପା, 75 ହେଲା।
ଆଉ ନାଇଁ, ଆମେ ଚାହୁଁଛୁ କି ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି ଆପଣ 100 ବର୍ଷ ପାର କରନ୍ତୁ।
ଆଉ ଦାନ୍ତ ବାଟି ସବୁ ହେଇଗଲାଣି, ପୁଡ଼ିଗଲାଣି, ଆଉ କିଛି ନାହିଁ। ଆଉ କ'ଣ ଅଛି? ଆଉ ବି ଚାଲି ପାରୁନି, ଗୋଡ଼ ହାତ ବି ଅଚଳ ହେଇ ଆସିଲାଣି।
ଏବେ ଯୋଉ ଯୁବପିଢ଼ି ଅଛନ୍ତି ଏବେ ଆମମାନଙ୍କ ପାଇଁ ଆପଣଙ୍କର କଳା କିଛି କିଛି ଆପଣ ଏଇ ଭିଡ଼ିଓ ମାନେ ମାଧ୍ୟମରେ କିଛି କହିବେ କି?
ହଁ, କହିବେନି କାହିଁକି?
କୁହନ୍ତୁ।
କହିବି, କହିବି। ମୁଁ ସବୁ ପ୍ରକାର ଯନ୍ତ୍ରପାତି ବଜାଏ, କିନ୍ତୁ ସମ୍ବଲପୁରୀ ବି ଯାଏ। ସେଗୁଡ଼ାକ ବାପା ଆଉ କ'ଣ ମନ ଅଛି? ବୟସ ଅଧିକ ହେଇଗଲାଣି, ତାକୁ ସବୁ ହଁ।
ସମ୍ବଲପୁରୀ ଗାଆନ୍ତି ପରା।
ମୁଁ ଯାଏ।
ସମ୍ବଲପୁର କଥା ଶୁଣେଇବେ କି ଆମକୁ?
କ'ଣ କୋଉଥିରୁ ଶୁଣେଇବି କହିଲେ?
ସମ୍ବଲପୁରରୁ ଆପଣଙ୍କ ଟାଇମରେ ଯୋଉଟା ସବୁଠାରୁ ଶ୍ରେଷ୍ଠ ମାନା ଯାଉଥିଲା, ଯୋଉଟା କି ସବୁଠାରୁ ଭଲ ଲୋକମାନେ ଯୋଉଟା ପସନ୍ଦ କରୁଥିଲେ।
ନର୍ତ୍ତକୀଙ୍କର ଗୀତ ବି ତା ବି ବୋଲେ, ଗାଓ ପ୍ରେମର ବୀଣା ସାରା ଧରା ନଚାଇ, ଆସୁ ବସନ୍ତର ଗୀତ ଗାଇ। ଗାଓ ପ୍ରେମର ବୀଣା ସାରା ଧରା ନଚାଇ, ଆସୁ ବସନ୍ତର ଗୀତ ଗାଇ। ଏଟା ତ ଆଉ କଣ ମନେ ପଡୁନି ବାପା, ବହୁତ ଦିନ ହେଇଗଲାଣି ସବୁ।
ଆଚ୍ଛା, ବହୁତ ବଢିଆ, ବହୁତ ବଢିଆ ଲାଗିଲା।
ଆଉ କିଛି ମନେ ପଡୁନି ବାପା, ବହୁତ ବୟସ ହେଇଗଲା, ଆଉ ଦାନ୍ତ ପାଟି ଗଲା, ସ୍ୱର ଭଙ୍ଗ ତ ହେଇଗଲା।
ଅଜା, ଗୋଟେ ଛୋଟ ମୃଦଙ୍ଗ ମିଳିଲା, ସେଇଥିରେ ଆପଣ ଟିକେ ଆମକୁ ଟିକେ ଶୁଣାନ୍ତୁ କିଛି।
ଆମ ଯୁଗ ବାପା, ଇଏ ଯୋଉ ଖାଲି ମୃଦଙ୍ଗ, ଆଉ କିଛି ନଥିଲା। ପେଟ୍ରୋଲ ବାକ୍ସ ଲାଇଟ୍ ଲଗେଇକି ଆମେ ନାଚିଲୁ। ଆଉ କେଉଁ ଯନ୍ତ୍ରପାତି, ଏତେ ଗୁଡ଼ିଏ ଯନ୍ତ୍ରପାତି ଆମେ ଆଉ କ'ଣ ଜଣା ଅଛି ଆମକୁ କି? ଲାଇଟ୍, ପେଟ୍ରୋଲ ଲାଇଟ୍ ଲଗାଉ ଚାରିପଟେ ଚାରିଟା, ତା ସାଙ୍ଗରେ ଆମେ ନାଚୁ। ଏଇ ଡ୍ରେସ୍ ପତ୍ର ନଥିଲା କି ଏତେ ବାଜା ଯନ୍ତ୍ର ନଥିଲା।
କୋଉ ନାଚ କରିନାହାନ୍ତି କହିବନି
ଏଇ ବାଜାରେ ବଜଉ ଆମେ।
ଏବେ ଯୋଉ
ହାତ ଗଳୁନି ବାପା, ଏବେ ହାତ ବି ଗଳୁନି।
ହଁ ଅଜା।
ଏ ବେଣା ପିଠି ସବୁ ଆଉ ଉଠୁନି, ଆଉ କ'ଣ ବଜେଇବା?
ହଁ, ଏଇଟା ଖେଳଣା ଇଏଟା ନା। ହଉ ଅଜା, ଏବେ ଯୋଉ ନୂଆ ନୂଆ ସବୁ ଯନ୍ତ୍ରପାତି ଆସିଲାଣି, ବାଦ୍ୟ ଯନ୍ତ୍ର, ଇଏ ଆଗରୁ ତ ନଥିଲା। ତା ଭିତରେ ବି ଆପଣ ପରଫର୍ମାନ୍ସ କରୁଥିଲେ ଷ୍ଟେଜ ଉପରେ ହଉ କିମ୍ବା କୋଉ ମଞ୍ଚ ଉପରେ ହଉ, ସେତେବେଳେ କିଛି ମାନେ ଲୋକମାନଙ୍କର ପ୍ରଶଂସା କେମିତି କ'ଣ ରହୁଥିଲା ଆପଣଙ୍କର କଳାକୁ?
ଭଲ ରହେ ନା, ଭଲ ପ୍ରଶଂସା। ବହୁତ ଜାଗା ଆମେ ବୁଲି ଯାଇଛୁ ନାଚପାଟି ନେଇକି, ବହୁତ ବହୁତ ଜାଗା ବୁଲି ଯାଇଛୁ ଆମେ। ବହୁତ ଜାଗା ବୁଲିଛୁ।
ବହୁତ ଜାଗା ବୁଲିଛି।
ହଁ, ଅନେକ ଜାଗା ବୁଲୁଛି। ଏ ବୟସ ହେଇଗଲା, ଯୁବ ଅବସ୍ଥା, ତା ଭିତରେ ଅନ୍ୟାନ୍ୟ କଥା ଗୋଟେ ମୁଣ୍ଡରେ ବିଭିନ୍ନ ପ୍ରକାର ଢୁକିଲା। ଆଉ କଣ ବେଳ ଅଛି ବାପା? ମଣିଷ ଦୁର୍ବଳ ହେଲେ ତାର ମତିଭ୍ରମ ହୋଇଯାଏ। ଆଉ କ'ଣ ସେଥିରେ ଆଉ ଲକ୍ଷ୍ୟ ଅଛି କହୁନ?
ଆଉ ଅଜା, ସେତେବେଳେ ଆପଣ ତ 18 ବର୍ଷରୁ ପୁରା ଯୁବାବସ୍ଥାରୁ ଆପଣ ସେଇ କଳା ଆକୃଷ୍ଟ ହେଲେଣି।
ହଁ।
ଆଉ ସେତେବେଳେ କ'ଣ କେମିତି ମାନେ ଆଈଙ୍କ ସହିତ କେମିତି କ'ଣ ଦେଖା ହେଲା, ଆଉ ଟିକେ କୁହ ଟିକେ। ଆଈ ତ ହସୁଛନ୍ତି।
ବାପା ଆଉ ସେଇଟାକୁ ଠିକ କଲେ ନା, ମୁଁ କ'ଣ କରିଛି ନା, ସେତେବେଳେ ତ ଏମିତି କିଛି ନଥିଲା, ମନ ରାଜି ଭଲ ଭଳିଆ ଏମିତି ନଥିଲା। ବାପା ଯାହାକୁ ଦେଖିବେ ତାକେ ବାହାର, ସିଏ ଭଲ ହେଇଥାଉ, ଭଳିଆ ହେଇଥାଉ, ଯାହା ହେଇଥାଉ, ତମେ ବାଧ୍ୟତା। ଆଉ ଦେଖିଯାଏ କେତେବେଳେ ହେବେ। ବର୍ତ୍ତମାନ ଯୁଗରେ ଦେଖିବାକୁ ଯାଉଛନ୍ତି ଆଉ ପିଲେ, ଆଉ ସେତେବେଳେ ଆମେ ଆଉ ଦେଖିବାକୁ ଯାଉ? ବାପ ମା ଯାହାଟା ଦେଖିକି ଆସିବେ, କଳା ହଉ, କୋତରୀ ହଉ, କାଣି ହଉ, ଯାହା ହେଇଥାଉ, କିନ୍ତୁ ବାଧ୍ୟତା ତମେ ଗ୍ରହଣ କରିବ। ସେମିତି କିଛି ନଥିଲା। ଆମେ ଦେଖା ଭୁବନେଶ୍ୱର ବି ନଥିଲା। ଆମେ ଆସିଲା ବେଳେ ଲିଙ୍ଗରାଜ ମନ୍ଦିର 10-12 ଘର ଯେତିକି, ଭୁବନେଶ୍ୱର ବି ନଥିଲା, ଜାଣିଲ? ସେତେବେଳକୁ ଆମ ବେଳକୁ ବି ଭୁବନେଶ୍ୱର ନଥିଲା କିଛି, ଅଧା ଝାଡ଼ ଜଙ୍ଗଲ ଥିଲା। ଏ ବହୁତ ହାତୀ ଥାନ୍ତି। ସିଆରପି ଭିତରେ ସରକାର ରଖିଲା, ତାର ବାଡ଼ ପକେଇକି ଆମକୁ ରଖିଲା। ତା ମାନେ ସେ ରାସ୍ତା କାମ କରିବା ପାଇଁ ଯବାନ ସମେତ ଏ ରାସ୍ତା କାମ ଫାମ କରିବା ପାଇଁ 390 ରୋଡ଼ ବର୍ତ୍ତମାନ ସୁଦ୍ଧା ଅଛି। ତା ଭିତରେ ଆମକୁ ବାଘ ଖାଇଦେବ, ହାତୀ ଖାଇଦେବ ବୋଲିକି କିନ୍ତୁ ମିଲିଟାରୀ ଲୋକ ଆଣିକି 8-10 ଜଣ ଆମ ପାଖରେ ରଖିଲା। ସେ ବନ୍ଧୁକ ଧରିକି ଛିଡ଼ା ହେଲେ, ଏଇ ବାଘ ଭାଲୁ ବାହାରନ୍ତି କି କୌଣସି ସାପ ଫାପ ସେ ନାଚି ଦେବେ ବୋଲି।
କହୁଥିଲେ ପୁଲିସରେ ପୁରେଇବାକୁ ଡରିକି ପଳେଇଲେ।
ଆଉ ସେତେବେଳେ ତ ମୂର୍ଖ ପୁଅ ଥିଲା ବାପା, ଆମକୁ ସେଇଥିରେ ମେଜର ସାହେବ ଯେ ସିଏ କହିଲା, ଆରେ ୟା ଭିତରେ ରହିଲା। ଆମେ କହିଲୁ ମାରିଦେବେ ବୋଲିକି ଆମେ ଆଉ ଭୟରେ ଗଲୁ। ସେଇ ଯୁଗ ଥିଲା ସେମିତି।
ଆଚ୍ଛା ଅଜା, ଏବେ ଯୋଉ ମାନେ ଯୁବପିଢ଼ି ଯୋଉ ମାନେ ଯୋଉ କହିଲେ କି ଆପଣ ଯାହା ବାପା ଠିକ କରିଦେବେ ସେଇ ହିସାବରେ ଆପଣ ଇଏ କରୁଥିଲେ।
ଯାହା ହେଇଥାଉଛି।
ଆଉ ଯୁବପିଢ଼ି ଯୋଉ ମାନେ ଯୋଉ ଲଭ୍ କରୁଛନ୍ତି, ହ୍ୱାଟ୍ସଆପ୍ କରୁଛନ୍ତି, ଭିଡ଼ିଓ କଲ୍ କରୁଛନ୍ତି, କଲ୍ କରୁଛନ୍ତି, ଚାଟ୍ କରୁଛନ୍ତି, ୟା ବିଷୟରେ କ'ଣ କହିବେ?
ନାଇଁ, କିଛି ନଥିଲା ତା ବିଷୟରେ। ଆମେ ଆଉ କ'ଣ କହିବୁ ତା ବାବଦରେ?
ନାଇଁ।
ଆମେ ତ ମୋବାଇଲ ବର୍ତ୍ତମାନ ଧରିପାରି ଯାଉନୁ।
ଏବେକାର ଯୁବପିଢ଼ି ଆଉ ତମ ସେତେବେଳକାର ଯୁବପିଢ଼ି ଭିତରେ ପାର୍ଥକ୍ୟ କ'ଣ ଅଛି ବୋଲି ଭାବୁଛ?
ବୋଲେ କ'ଣ କହୁଛ, କିଛି ବୁଝିପାରିଲିନି।
ମାନେ ଏବେକାର ଯୋଉ ଆମମାନଙ୍କର ଏମାନଙ୍କର ଯୋଉ ଯୁବକ ଅଛନ୍ତି, ଏ ଯୁବକ ଆଉ ତମ ମାନଙ୍କ ସମୟର ଯୁବକ।
ନା, ସେତେବେଳେ ତ ଅଲଗା ପ୍ରକାର ଥିଲା ବାପା। ସେମିତି ଏମିତି ନଥିଲା। ଏ ଯୋଉ କୋଳାହଳ ଯେ ବିଭିନ୍ନ କିଏ କାହାକୁ ନେଇଯାଉଛି, କିଏ କ'ଣ କରୁଛି, ଏଗୁଡ଼ାକ ନଥିଲା କିଛି। ମାନେ କିଛି ଆମେ ଜାଣୁନଥିଲୁ, ଆମ ମୁଣ୍ଡରେ ସେମିତି କିଛି ଷ୍ଟ୍ରାଇକ୍ କରେନି। ବର୍ତ୍ତମାନ କିଏ କାହା ଝିଅକୁ ନେଇଯାଉଛି, କ'ଣ କରୁଛି, କୁଆଡ଼େ କେତେ ଚୋରି ଡକାୟତି, ବର୍ତ୍ତମାନ ସେତେ ନଥାଏ ଆମ ବେଳକୁ।
ଆଚ୍ଛା, ସେତେବେଳକାର ଅଜା ତମର ତ ବହୁତ କଳା ଥିଲା ସେତେବେଳେ। ସେତେବେଳେ ଏଇ ଯୋଉ ଆପଣଙ୍କର ଯନ୍ତ୍ରପାତି ବଜେଇବା,
ଆମର ମିଳିଯାଇଛି ବା ଇଏ ମିଳିଯାଇଛି।
ହଁ, କୁହାଯାଏ କି ଭାଗବତ ଯିଏ କୁହନ୍ତି, ମାନେ ପଢନ୍ତି, ଖଞ୍ଜଣି ବଜାନ୍ତି, ସେମାନଙ୍କୁ ଶ୍ରେଷ୍ଠ ବୋଲି ମନାଯାଏ। ତମେ ତ ସେତେବେଳେ ଶ୍ରେଷ୍ଠ ଥିଲ ତମ ଟାଇମରେ। ସେତେବେଳେ କେମିତି ଆପଣଙ୍କୁ ଯୋଉ ମାନେ ଯୁବତୀ ମାନେ କେମିତି କ'ଣ ପସନ୍ଦ କରୁଥିଲେ ଆପଣଙ୍କୁ ସେତେବେଳେ?
ହଁ, ବେଶୀ ପସନ୍ଦ ସେତେବେଳେ ସେମିତି ଆମ ମନରେ କିଛି ଗୋଟେ ଯୁବକ ଯୁବତୀମାନଙ୍କୁ ଯୋଉ ଯୁବତୀ କହୁଛନ୍ତି, ସେମିତି ଗୋଟେ ନଥାଏ ଆମ ମନରେ ଗୋଟେ ଧାରଣା। ସେ ଗୋଟେ ସେତେବେଳେ ଯୁଗ ସେମିତି ଥିଲା ବାପା, କୌଣସି ପ୍ରକାର କିଛି ଜଣା ହୁଏନି। ଏମିତି ଜିନିଷ ଗୁଡ଼ା ପିଲେ ବର୍ତ୍ତମାନ ଆଜିକାଲି ଯୁଗର ପିଲା ଯେଉଁ ପ୍ରକାର କହୁଛନ୍ତି, ସେତେବେଳେ ଏମିତି ନଥିଲା କି କାହାରି ମୁଣ୍ଡରେ ଏମିତି ଗୋଟେ ଧାରଣା କିଛି ନଥିଲା, ବୁଝିଲ? ହଁ, ଯାଉଛେ ନାଚ ରଙ୍ଗ କରୁଛେ ତ କରୁଛି, କୋଉଠି ବସେ ତ ବସେ, ଏମିତି ବିଭିନ୍ନ ପ୍ରକାର କଥା ଭାଷା ଏମିତି ନଥିଲା।
ସବୁ କାର୍ଡ ଫାର୍ଡ।
ଗଲା ମତେ ବି ସାର୍ଟିଫିକେଟ୍ ବି ଟଙ୍କା ଫଙ୍କା ବର୍ତ୍ତମାନ ଭୁବନେଶ୍ୱରରେ ବି
ସାର୍ଟିଫିକେଟ ହେକା ଗୋଟେ ମୋହର ମିଳିଛି, ଏଡ଼େ ବଡ଼ ମୋହରଟେ ମିଳିଛି।
କହିଲେ ଆସ ଯିବା ଆପ୍ଲାଏ କରିବା ଯୋଉ ଏମଏଲଏଙ୍କ ପାଖରେ।
କଳାକାର ଟିକଟ ମିଳିଛି ଅଧା।
ମୁଁ କହିଲି କ'ଣ ଆଉ ଯିବା, ହେ କ'ଣ ସାର୍ଟିଫିକେଟ୍ କାଗଜ 2-3 ଖଣ୍ଡ।
ଆଚ୍ଛା ଅଜା, ଆପଣଙ୍କୁ କ'ଣ ସମ୍ମାନ କ'ଣ ମିଳିଛି ସରକାର ତରଫରୁ କିମ୍ବା କୌଣସି ଅନୁଷ୍ଠାନ ତରଫରୁ କ'ଣ ସମ୍ମାନ କ'ଣ ମିଳିଛି?
ସାର୍ଟିଫିକେଟ୍ କାଗଜ 3 ଖଣ୍ଡ ମିଳିଛି, ଗୋଟେ ଗୋପ ମିଳିଛି, ହେତିକି, ଆଉ କିଛି ନାହିଁ।
ଗୋଲ୍ଡ ମେଡାଲ ପାଇଛନ୍ତି?
ଗୋଟେ ମେଡାଲ ପାଇଛି, ଗୋଲ୍ଡ ମେଡାଲଟେ ପାଇଛି, ଆଉ ବାକି ତା ଫର୍ମ ସାର୍ଟିଫିକେଟ୍।
ସାର୍ଟିଫିକେଟ।
ଆଚ୍ଛା ଅଜା, ଆପଣ ଗୋଲ୍ଡ ମେଡାଲ କୋଉଥିରେ ପାଇଲେ?
କଣ କହିଲେ?
ଏଇ କଳାକାର ପରା ଏଇ ଇଏରେ।
କଳାକାର ଭତ୍ତାକୁ କହିଲେ ସେଇଟା ସାର୍ଟିଫିକେଟ୍ ମିଳିଲା, ପଇସା ପତ୍ର କିଛି ନାହିଁ।
କଳାକାର ଇଏରେ ମିଳିଛି।
କଳାକାର କିଛି ପଇସା ପତ୍ର କିଛି ନାହିଁ, ଖାଲି
ହଁ, ଗୋଟେ ପିତ୍ତଳର ଏଡ଼େ ବଡ଼ ମୋହର ମିଳିଛି।
ଆଚ୍ଛା, ସେଇଟା ଆଇ ସେଇଟା ଗୋଲ୍ଡ ମେଡାଲ କହନ୍ତି।
ହଁ, ଗୋଲ ଗୋଲ ଏଇ ସୁନା ଭଳିଆ।
ଏଇ ଲକିର ଅଛି ଗୋଟେ ନାଉଛି।
ସୁନା ଭଳିଆ ଗୋଟେ।
ଲକିର ଗୋଟେ ଅଛି। ହଁ, ଏଇଟା ଗୋଟେ।
ମିଳିଛି, ଗୋପ ମତେ ମିଳିଛି।